ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। କାଲି ତ ପାଗ ବହୁତ ଖରାପ ଥିଲା, କିନ୍ତୁ ଆଜି ପାଗ ଟିକେ ଭଲ ଅଛି। ଆଉ ଏବେ 6ଟା ବାଜିଗଲାଣି। ଆଉ ମୁଁ ସ୍ୱସ୍ତିକୁ ଟିକେ ଉଠେଇ ଦିଏ, ତାପରେ ତା କାମ ସାରିଦିଏ। ଏଇଠି ସ୍ୱସ୍ତି ପାଇଁ ଟିକେ ପାଣି ନେଇଗଲି। ଆଉ ତାର ତ ନୀତିଦିନିଆ ଅଭ୍ୟାସ, ସେ ବେଡ଼ରୁମ୍ରୁ ଆସି ତା ରୁମ୍ରେ ଟିକେ ନ ଶୋଇଲେ ତାକୁ ଭଲ ଲାଗେନି। ତ ସେଥିପାଇଁ ଶୋଇଛି, କହୁଛି ଉଠିବିନି, କିନ୍ତୁ ଆଜି ତା ସ୍କୁଲ ଅଛି। କାଲି ଯେହେତୁ ଛୁଟି ରହିଯାଇଥିଲା, ତ ସେଥିପାଇଁ ଆଜି ଟିକେ ଲେଜି ଲେଜି ହେଉଛି। ଆଉ ତାକୁ ମୁଁ ପାଣି ପିଇବା ପାଇଁ କହୁଛି, ସେ କହୁଛି ମୋତେ ନାହିଁ, ପାଣି ପିଇବିନି, ମୋତେ ପିଆଇ ଦିଅ। ଦେଖ, ନଉନି, ମୋ ହାତରୁ ଧରୁନି ବି। ଏଇଠି ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ଦେଖନ୍ତୁ କେଉଁ ଭଳିଆ ମୁଣ୍ଡିଆ ମରା ହେଉଛି ଠାକୁରଙ୍କୁ। ଆଉ ମୁଁ ତାକୁ ଟିକେ ଚଉରା ମାଟି ଲଗେଇଦେଲି। ଆଉ ଏଠି ତାକୁ ଛାଡ଼ିକି ଆସିଲା ବେଳେ ମଉସାଙ୍କ ପାଖରେ ବହୁତ ଦିନ ହେଲା ଦହିବରା ଆଳୁଦମ ଖାଇନଥିଲି, ତ ସେଥିପାଇଁ ଟିକେ ଦହିବରା ଆଳୁଦମ ଖାଇଦେଲି। କିନ୍ତୁ ହଜବେଣ୍ଡ ଖାଇଲେନି, କାହିଁକିନା ସିଏ ଯେଉଁ ଖାଆନ୍ତିନି ଦହିବରା ଆଳୁଦମ, ମାନେ ତାଙ୍କୁ ପସନ୍ଦ ନୁହେଁ ଦହିବରା ଗୁପଚୁପ ପସନ୍ଦ ନୁହେଁ, କିନ୍ତୁ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଟିକେ ଖୁସିରେ ଖୁସିରେ ଖାଇଲି। ଦେଖିଲି କେତେ ସୁନ୍ଦର ବି ଦେଖାହେଉଛି। ଆସିକି ଟିକେ ଛାତ ଉପରକୁ ଯାଇଥିଲି। ଏଇଠି ଦେଖନ୍ତୁ ମୋର କଖାରୁ ଫୁଲ, ଆଉ ଏଇଟା ଅପରାଜିତା। ବାବା ତ ସବୁ ଫୁଲ ତୋଳି ନେଇଯାଇଛନ୍ତି। ଆଉ ଏବେ ଏଇ ଗୋଟେ ଗୋଟେ ଫୁଲ ଅଛି, ତାର ଟିକେ ମୁଁ ଭିଡ଼ିଓ ବନେଇଲି। ଆଉ ଦେଖନ୍ତୁ ଆମର କେତେ କୁନି କୁନି ଗୋଲାପ ହେଇଛି, ବହୁତ କିନ୍ତୁ ସୁନ୍ଦର ଦେଖାହେଉଛି। ଆଉ ସ୍ୱସ୍ତି ସାର୍ ଆସି ଦେଖନ୍ତୁ, ସିଏ ତାର ଦେଖିଦେଇଛି ସେଇ ୟୁଟ୍ୟୁବରୁ, ଯେଉଁଗୁଡ଼ାକ ଏମିତି ବନାନ୍ତି, ହାତ ବାଡ଼େଇ ବାଡ଼େଇକି ତା ଦେହରେ ପୁରାନ୍ତି ସବୁ ପେନସିଲ୍ ଇରେଜର୍। ସେ ସେଇଟାକୁ ହିଁ କପି କରୁଛି ଆଉ କହୁଛି, ମାମା, ତମେ ଏଇଟା ମୋର ବନା ଆଉ ଭିଡ଼ିଓ କର। ଦେଖନ୍ତୁ, ପୁରା ତାକୁ ତ କପି କରୁଛି ବସି ବାଡ଼େଇ ବାଡ଼େଇକି ଥୁଆ ହେଉଛି। ଏସବୁ ତାର ସଜଡ଼ା ହେଇକି ପେନସିଲ୍ ଏଗୁଡ଼ା ସବୁ ସଜଡ଼ା ହେଇକି ଥୁଆ ଅଛି, କିନ୍ତୁ ପାଠ ପଢ଼ିଲା ବେଳେ ଏଗୁଡ଼ା କିଛି ବାହାରିବନି। ଆଉ ପେନ୍ ଦେଖନ୍ତୁ କେତେ ନେଇ ସବୁ ତାର ମୋର ଆଉ ତା ପାପାଙ୍କ ଠାରୁ ପେନ୍ ନେଇଯାଉଛି। ଆଉ ତାର ସବୁ ସଜଡ଼ା ହେଇକି ଥୁଆ ହେବ, କିନ୍ତୁ ଲେଖିଲା ବେଳେ ମାମା ତମେ ପେନ୍ ପେନସିଲ୍ ଦିଅ। ଏ ରେନବୋ ପେନସିଲ୍ ଦେଖନ୍ତୁ, ଦୁଇ ଚାରିଟା ଭାଙ୍ଗି ସାରିଲାଣି, ଆହୁରି ଦୁଇ ଚାରିଟା ରଖିଛି ପାଖରେ। ଏଇ ବକ୍ସଟା କାନ୍ଦିଥିଲା, ମୋ ପାଇଁ ଦରକାର ମୋର ସ୍ପାଇଡ଼ରମ୍ୟାନ୍ ବକ୍ସ, ସେଥିପାଇଁ ଆସିଥିଲା। ଯେଉଁଦିନ ଆସିଲା ସେଇଦିନ ହିଁ ଫୋପାଡ଼ିକି ତାର ଭାଙ୍ଗି ଦେଇଥିଲା ତାକୁ। ଦେଖନ୍ତୁ ବାଡ଼ା ହେଉଛି କେମିତି ସ୍କେଲ୍କୁ। ଆଉ ତାପରେ ତାକୁ ସଜାଡ଼ି ଥୁଆ ହେଉଛି। ଏଇସବୁ ଜିନିଷ ସେ ବହୁତ ଭଲ ଲାଗେ ସଜାଡ଼ି ରଖୁଛି, କିନ୍ତୁ ବହିପତ୍ର ବିଲକୁଲ ବି ସଜାଡ଼ି ରଖୁନି। ବହି ଏଠି ସେଠି ପକାଉଛି, ମୋତେ ଡେଲି ଡେଲି ସଜାଡ଼ିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ କ'ଣ ସବୁ ଡ୍ରଇଂ ବନା, ଖାଲି ତାର ଘର, ଖାଲି 3 ଷ୍ଟୋରିର ଘର ତାର। ଏଇଟା ଗୋଟେ କ'ଣ ଗୋଟେ ଲାଇଟ୍ ହାଉସ୍ ବନେଇଛି। ଆଉ ଯାହା ତ କରୁଛି ସେ ଅଏଲ୍ ପାଷ୍ଟେଲରେ କରିକିରି ହାତ ଗୁଡ଼ା ଯାହାକି କରୁଛି, ଡେଲି ଡେଲି ମାନେ 10 ଥର ହାତ ଧୁଆଉଛି କେବଳ ଏଇ କଲର୍ ପାଇଁ। ହାତ ସାରା ପୁରା ନେଲ୍ସରେ ସବୁଥିରେ ସେ ଅଏଲ୍ ପାଷ୍ଟେଲ୍ ଗୁଡ଼ା ପୁରେଇ ଦେଉଛି। ଦେଖନ୍ତୁ ଥୁଆ ହେଇଛି ତାର ଅଏଲ୍ ପାଷ୍ଟେଲ୍। ତ ମୁଁ ଏବେ ଟିକେ ଆସିଗଲି ଗଛରେ ପାଣି ଦେବା ପାଇଁ। ଆଉ ମୁଁ ଗଛରେ ପାଣି ଦେବା ପାଇଁ କିମ୍ବା ଫୁଲ ତୋଳିବାକୁ ଆସିଲି ମାନେ ମୋର ସେଇ ସବୁ କାମ ଟିକେ କମ୍, ଆଉ ଟିକେ ମୋର ଭିଡ଼ିଓ କରିବା ଟିକେ ବେଶୀ। ଏଇ ଦେଖନ୍ତୁ, ମୁଁ ଗଛରେ ପାଣି ଦେବି କ'ଣ, ଗଛ ଉପରେ ପାଣି ପକେଇକି ତାକୁ ସ୍ଲୋ ମୋସନରେ ତାର ଭିଡ଼ିଓ ବନାଉଛି। ତ ଯେଉଁ କାମ ଅଧଘଣ୍ଟାରେ ହେବା କଥା, ସେଇଟା ମୋର ମାନେ ଘଣ୍ଟାଟେ ପରେ ଯିବ। ସେମିତିରେ ବି ମୁଁ ଏ ବ୍ଲଗ୍ଟି ଏଇଠି ସାରୁଛି। ଆକ୍ଚୁଆଲି ମୋ ସାଙ୍ଗମାନେ ବହୁତ କମ୍ପ୍ଲେନ୍, କ'ଣ ତୁ କି ଭିଡ଼ିଓ ବନାଉଛୁ, ଭିଡ଼ିଓ ମାନେ କିଛି ନାହିଁ। ଆକ୍ଚୁଆଲି ମୋତେ ସତରେ ଦିନରେ ବିଲକୁଲ ଟାଇମ୍ ନାହିଁ। ଯାହା ବି କିଛି ମାନେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇଟା ହିଁ କରିଦେଉଛି। ସେମିତି ମୁଁ ଡେଲି ବ୍ଲଗର୍ ନୁହେଁ। ତ ମୋର ଗୋଟେ ସାଙ୍ଗ ରିକ୍ୱେଷ୍ଟରେ ମୁଁ ଡେଲି ଖାଲି ବ୍ଲଗ୍ ଛାଡ଼ୁଛି। ଆଉ।
ଟାଇମ୍ ହେଲେ ମୁଁ ନିଶ୍ଚିନ୍ତ ଭାବେ କିଛି ନା କିଛି ମାନେ ଦେଖିଲା ଭଳିଆ ଜିନିଷ ଆଣିବି, ଯେମିତି କ୍ରାଫ୍ଟ ହଉ, ଆର୍ଟ ହଉ କିମ୍ବା କୌଣସି ଫୁଡ଼୍ ରେସିପି ହଉ। ତ ଯେହେତୁ ମୋତେ ଏବେ ଟାଇମ୍ ହେଉନି, ତ ମୁଁ ବନେଇ ପାରୁନି। ତ ଆଜିର ବ୍ଲଗ୍ ବି ମୁଁ ଏଇଠି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ରହୁଛି, ଧନ୍ୟବାଦ, ଟାଟା, ଲଭ୍ you all.